ଗୁଜୁରାଟରେ ମଧ୍ୟ ନିର୍ବାଚନ ବର୍ଷ ପୂର୍ବରୁ ନେତୃତ୍ୱ ପରିବର୍ତ୍ତନ କରାଗଲା। ନେତୃତ୍ୱ ପରିବର୍ତ୍ତନ ସହିତ ପାତିଦାର କମ୍ୟୁନିଟି ଯୋଉଟା ଅସନ୍ତୁଷ୍ଟ ଥିଲେ, ତାଙ୍କୁ ସନ୍ତୁଷ୍ଟ କରାଗଲା। ପାତିଦାର କମ୍ୟୁନିଟି ଆକ୍ଚୁଆଲି ବିଜେପିର ମୂଳ ଭିତ୍ତି। ଗୁଜୁରାଟରେ କେଶୁଭାଇ ପଟେଲ ଥିଲେ, ମୂଳ ଭିତ୍ତି ହେଉଛି ପାତିଦାର କମ୍ୟୁନିଟି। ମଝିରେ ସେମାନେ ବହୁତ ଅସନ୍ତୁଷ୍ଟ ହେଇଥିଲେ, ହାର୍ଦ୍ଦିକ ପଟେଲ ହେରିକା ଯେତେବେଳେ ଆନ୍ଦୋଳନ କରୁଥିଲେ। ବର୍ତ୍ତମାନ ହାର୍ଦ୍ଦିକ ପଟେଲ ବି ଆସିଗଲେ। ଗୁଜୁରାଟ ନେତୃତ୍ୱ ପରିବର୍ତ୍ତନ ହେଇକି ପାତିଦାର କମ୍ୟୁନିଟି ହାତକୁ ଦିଆହେଇଛି ଏବଂ ଯୋଉ ନେତୃତ୍ୱ ପରିବର୍ତ୍ତନ କରିଦିଆହେଇଛି, ଯୋଉ ଆଣ୍ଟି ଇନକମ୍ବାନ୍ସିଟା ଯୋଉଟା ଜବରଦସ୍ତ ହଉଥିଲା, ସେଟାକୁ ବହୁତ କମେଇ ଦିଆହେଇଛି। ନେତୃତ୍ୱ ପରିବର୍ତ୍ତନ କରାହେଇଛି, ବହୁ ଜାଗାରେ ପ୍ରାର୍ଥୀ ମଧ୍ୟ ପରିବର୍ତ୍ତନ କରିଦିଆହେଇଛି। ସୋ ଆଣ୍ଟି ଇନକମ୍ବାନ୍ସିଟାକୁ ସେ ଦୃଷ୍ଟିରୁ କମେଇଛନ୍ତି, କିନ୍ତୁ ଅସଲ ଭୋଟ ହବ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଉପରେ। ଅସଲ ଭୋଟ ଯୋଉଠି ଗୁଜୁରାଟରେ ହଉଛି, ସେଠି ଅନ୍ୟ କଥା କିଛି ନାହିଁ। ଆମେ ମୋଦିଙ୍କୁ ଦବୁ, ଏଇ ହିସାବରେ ଦବୁ, ସିଏ ଜାତୀୟ ନେତୃତ୍ୱ ନେଉଛନ୍ତି, ଗୁଜୁରାଟ ଅସ୍ମିତାର କଥା ଅଛି, ଏଇଟା ମୁଖ୍ୟ କଥା। ସେଇଟା ହିଁ ହଉଛି କଂଗ୍ରେସ ଆଙ୍କ ଭିତରେ ତଫାତର ତାରତମ୍ୟର ମୁଖ୍ୟ କାରଣ।
ପ୍ରକୃତ କଥା ଶ୍ରୀଯୁକ୍ତ ରବି ଦାସ, ମୁଦ୍ଦା ଅନେକ କରିଥିଲା, ଅନେକ ପ୍ରସଙ୍ଗକୁ କଂଗ୍ରେସ ମୁଦ୍ଦା କରିଥିଲା, କିନ୍ତୁ ମୁଦ୍ଦା ଶେଷ ପର୍ଯ୍ୟନ୍ତ ବଜାୟ ରହିପାରିଲା ନାହିଁ।
ଏବଂ କଂଗ୍ରେସ ମଧ୍ୟ ଏଥର ନିର୍ବାଚନରେ ସବୁଠୁ ଲୋ ପ୍ରଚାର କରିଛି। ମୁଁ ଜାଣିନି କାହିଁକି କରିଛନ୍ତି ପାଟିଦାର କାର୍ଯ୍ୟ।
ଯଦି ଆମେ ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଖାପାଖି 31 ରାଲି କରିଛନ୍ତି ଏବଂ 3ଟି ରୋଡ ଶୋ କରିଛନ୍ତି। ରୋଡ ଶୋ କମେଇ ଦେଇଛନ୍ତି 2017 ଅପେକ୍ଷା ଏବଂ ରାଲି ବି କମିଛି 3ଟି, କିନ୍ତୁ 31 ରାଲି କଲେ। ଇଏ କୋଉଠି ନା କୋଉଠି ପ୍ରଭାବ ପକେଇଲା। ଯାହା ଆପଣ କହିଲେ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ହିଁ ଗୁଜରାଟବାସୀ ଭରସା କଲେ, କୌଣସି ମୁଦ୍ଦା ପ୍ରସଙ୍ଗ କାମ କଲାନି, କାହିଁକିନା ମୁଦ୍ଦା ବି ଅନେକ ଥିଲା, ପାଟିଦାର ଭିତରେ ଅସନ୍ତୋଷ ମଧ୍ୟ ଥିଲା, ଗୋଟେ ପ୍ରକାର ଦଳିତ ଇଲାକା ଉନାଓକୁ ନେଇ ଅସନ୍ତୋଷ ଥିଲା, କୋଷ୍ଟାଲ ବେଲ୍ଟରେ ମତ୍ସ୍ୟଜୀବୀ ମଧ୍ୟ ଅସନ୍ତୁଷ୍ଟ ଥିଲେ, କିନ୍ତୁ ଇଏ ସବୁକୁ ମ୍ୟାନେଜ କରାହେଇପାରିଲା, ତାର ଗଭୀରତା ଏତେ ରହିଲା ନାହିଁ, ଇଣ୍ଟେନ୍ସ କିଛି କାମ କଲାନି।
ନାଇଁ, ସେ ମୁଁ କହିଲି, ଏଇ ଯୋଉ କହିଲା, କାହିଁକିନା ତାଙ୍କର ଗୋଟେ ସମକକ୍ଷ ଜାତୀୟ ନେତୃତ୍ୱ ସୃଷ୍ଟି ନହେଲା ପର୍ଯ୍ୟନ୍ତ ଗୁଜୁରାଟରେ ବିଲକୁଲ ନାହିଁ। ଗୁଜୁରାଟରେ କଂଗ୍ରେସର ସେଇଟା ହିଁ ସବୁଠୁ ବଡ ଦୁର୍ବଳତା ଯେ ଗୁଜୁରାଟରେ ସେମାନେ ଏଭଳି ଗୋଟେ ନେତୃତ୍ୱ ଆଣିପାରୁନାହାନ୍ତି। ଅଛନ୍ତି ନେତା, ସେଭଳି ନେତୃତ୍ୱ ଗୋଟେ ଆଣିପାରୁନାହାନ୍ତି ଯାହାକୁ ଗୁଜୁରାଟର ଜନସାଧାରଣ ଅଧିକା ବିଶ୍ୱାସ କରିବେ। ଆପଣ କହିଲେ ଇସ୍ୟୁ ଉଠାଇଛନ୍ତି, ମୁଦ୍ଦା ଉଠାଇଛନ୍ତି ଏବଂ ସାଇଲେଣ୍ଟଲି ପ୍ରଚାର କରିଛନ୍ତି। ଆମ୍ ଆଦମୀ ପାର୍ଟି ଭଳି ଏତେ ଆଗ୍ରେସିଭ ପ୍ରଚାର ବି କରିନାହାନ୍ତି। କିନ୍ତୁ ତା ସତ୍ତ୍ୱେ ତାଙ୍କର ଯେହେତୁ ଗୋଟେ ଗ୍ରାସରୁଟ୍ ଅର୍ଗାନାଇଜେସନ ଅଛି, ଆପଣ ରେଜଲ୍ଟ ଟ୍ରେଣ୍ଡ ମଧ୍ୟ ସେୟା ଆସୁଛି ଆମ୍ ଆଦମୀ ପାର୍ଟି। କିନ୍ତୁ ଆମ୍ ଆଦମୀ ପାର୍ଟି ଏଇ ନିର୍ବାଚନରେ ଯୋଉ ଭୋଟ ସେଠି ପାଇବାକୁ ଯାଉଛି, ସେଇ ଭୋଟ ବଳରେ ଆମ୍ ଆଦମୀ ପାର୍ଟି ଗୋଟିଏ ଜାତୀୟ ଦଳରେ ପରିଣତ ହବ ନିଶ୍ଚିତ ହଉଛି ଏ ନିର୍ବାଚନ ପରେ। ଏଇଟା ମଧ୍ୟ ଗୋଟେ କମ ଗୋଟେ 10 ବର୍ଷର ପାର୍ଟି ଗୋଟେ ଜାତୀୟ ଦଳର ରେକଗ୍ନିସନ ପାଇଯିବା କମ ସଫଳତା ନୁହେଁ।
ଗତଥର ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଗୁଜୁରାଟ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଗୁଜୁରାଟକୁ ଆସିଲେ ମୁଁ ପ୍ରଧାନମନ୍ତ୍ରୀ ନୁହେଁ, ମୁଁ କେବଳ ମୋଦି ହୋଇଯାଏ ଏବଂ କେବଳ ନରେନ୍ଦ୍ର ହୋଇ ଲୋକଙ୍କ ପାଖରେ ଛିଡା ହୁଏ ଏବଂ ଲୋକମାନେ ମୋତେ ଭଲ ପାଇବା ଦେଇଛନ୍ତି, ମୋ ପାଇଁ ଗୁଜୁରାଟ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଗୁଜୁରାଟରୁ ହିଁ ମୁଁ ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଧାନମନ୍ତ୍ରୀ ହେଇଛି, ଗୁଜୁରାଟ ମୋ ପାଇଁ ସ୍ୱତନ୍ତ୍ର ଭିନ୍ନ ଏବଂ ସେଇଥିପାଇଁ ଏତେ ବଳ କଷାକଷି ମଧ୍ୟ ହୋଇଛି।
ଗୁଜରାଟରେ ଗିର ସୋମନାଥ ଉପରେ ବି ଗିର ସୋମନାଥ ଉପରେ ବି ନଜର ରହିବ, କାରଣ 2017 ଗିର ସୋମନାଥର ସବୁ ସିଟ୍ ଭାରତୀୟ ଜନତା ପାର୍ଟି ହାରିଥିଲା।
ହଁ, ବିଲକୁଲ
ଏଥର କେତେ ସିଟ୍ ସେଠୁ ଭାରତୀୟ ଜନତା ପାର୍ଟି ଖାତାକୁ ଯାଉଛି, ତାପରେ ବି ସମସ୍ତ ନଜର ରହିବ।
ହାତ ହଉଛି
କିନ୍ତୁ ଇଣ୍ଟରେଷ୍ଟିଂ କଥା ରାଜଶ୍ରୀ ବଞ୍ଚି, ହିମାଚଳ ପ୍ରଦେଶର ଯୋଉ ଟ୍ରେଣ୍ଡ, ଏଠି କେତେବେଳେ କାହାର ପଲ୍ଲା ଭାରି।
ହିମାଚଳ
ଏବେ କିଛି ସମୟ ତଳେ ଆମେ ଦେଖୁଥିଲେ ଯେ ହିମାଚଳ ପ୍ରଦେଶରେ ବିଜେପି ପାଖରେ 34 ଥିଲା, କଂଗ୍ରେସ ପାଖରେ 33 ଥିଲା। ପରିବର୍ତ୍ତନ ହଉଛି ଟ୍ରେଣ୍ଡରେ, ଏବେ କଂଗ୍ରେସ ପାଖରେ 34, ବିଜେପି ପାଖରେ 33। ଏବଂ ଭୋଟ ପ୍ରତିଶତର କଥା ଯଦି କହିବା ଏବଂ ଗତ ନିର୍ବାଚନ କଥା ଯଦି ଟିକେ ଦେଖିବା, ଭାରତୀୟ ଜନତା ପାର୍ଟି 2017ରେ ଏଠି 44 ଆସନ ଜିତିଥିଲା, କଂଗ୍ରେସ ଜିତିଥିଲା 21। ଭୋଟ ସେୟାରରେ ବେଶୀ କିଛି ବଡ ବ୍ୟବଧାନ ନଥିଲା। ଭାରତୀୟ ଜନତା ପାର୍ଟି ପାଖରେ ଅଲମୋଷ୍ଟ ଯଦି ଦେଖିବା 49% ଏବଂ କଂଗ୍ରେସ ପାଖରେ ଅଲମୋଷ୍ଟ 42% ଥିଲା। ମାତ୍ର ଯଦି ଆମେ କହିବା ତାହେଲେ 5-7 ପରସେଣ୍ଟର ଗ୍ୟାପ୍ ଥିଲା। ଏବଂ ଏବେ ଯୋଉ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଏଠି ତ ଆମେ କହିପାରିବା ଯେ ଜୟରାମ ଠାକୁର ଭାରତୀୟ ଜନତା ପାର୍ଟି ପାଇଁ ଇଏ ଏକଦମ ସେ ଆମେ କହିପାରିବା ଯେ ବଡ କାଣ୍ଟେ କା ଟକ୍କର ହବ। ଲାଷ୍ଟ ପର୍ଯ୍ୟନ୍ତ ଇଏ ରୋମାଞ୍ଚ ବନି ରହିବ ହିମାଚଳ ପ୍ରଦେଶରେ, କାରଣ ସେଠି ଇତିହାସ ବି ସେଇଭଳି କିଛି ରହୁଛି। ଶ୍ରୀଯୁକ୍ତ ଧୀରେନ ସେନାପତି, ଏଇ ଯୋଉ ହିମାଚଳର ଟ୍ରେଣ୍ଡ ଆସୁଛି, ଆଶା କରୁଥିଲେ ଏମିତି ଟ୍ରେଣ୍ଡ ଆସିବ, କାରଣ ଏଠି ତ ଇତିହାସ ଅଛି ସରକାର ପରିବର୍ତ୍ତନର, କିନ୍ତୁ ଭାରତୀୟ ଜନତା ପାର୍ଟି ବଡ ଦାବା କରୁଥିଲା ଯେ ଆମେ ଏଠି ଏଥର ବି ସରକାର ବଜାୟ ରଖିବୁ। କିନ୍ତୁ ପ୍ରଥମରୁ ଯୋଉ ଟ୍ରେଣ୍ଡ ଆସୁଛି, ଏବେକାର ଟ୍ରେଣ୍ଡ ଯଦି ଆମେ ତ କହିବା ତାହେଲେ କଂଗ୍ରେସ ପକ୍ଷରେ 34-33।
50-50 ଚାଲିଛି, ଏକ୍ଜିଟ୍ ପୋଲ୍ ବି ସେୟା ଥିଲା। କିନ୍ତୁ ଦେଖନ୍ତୁ, ହିମାଚଳ ପ୍ରଦେଶର ଚରିତ୍ର ହେଲା ଯେ ପ୍ରତ୍ୟେକ ବର୍ଷ ବଦଳାଏ। କିନ୍ତୁ ଏ ବର୍ଷ କମ ସେ କମ ତ ୱାନ୍ ଟୁ ୱାନ୍ ଫାଇଟ୍ ଚାଲିଛି, 50-50ରେ ଆମେ ଯାଉଛୁ। ଯୋଉଟା ଏକ୍ଜିଟ୍
ଚାଲିଛି, କଣ ହେବ ତ କହି ନାହିଁ, ପରମ୍ପରା ବଜାୟ ରହିପାରେ।
କିନ୍ତୁ ଟ୍ରେଣ୍ଡ ତ ସେୟା କହୁନି। ଟ୍ରେଣ୍ଡ ତ କହୁଛି ଯେ 50-50 ହଉଛି, କେତେବେଳେ ଆମେ ଗୋଟେ ବଢୁଛୁ, ସେମାନେ କେତେବେଳେ ଗୋଟେ ବଢୁଛନ୍ତି। ଅପେକ୍ଷା କରନ୍ତୁ। କିନ୍ତୁ ଯଦି ଆମେ ଗୁଜୁରାଟକୁ ହିସାବ କରିବା, ତ ଗୁଜୁରାଟରେ ସ୍ଥିତି ଆମର ଯେମିତି ଥିଲା ଭଲ ଅଛି। ଦେଖନ୍ତୁ, ଗୁଜୁରାଟକୁ ନେଇକରି କଂଗ୍ରେସ ଆଉ ଆପ୍ ଯାହା ବି କହୁ, ଆମର ସବୁବେଳେ 2014ରେ ଯଦି ମୋଦିଜୀ ଆସିଛନ୍ତି ସାମ୍ନାକୁ, ନ୍ୟାସନାଲ ପଲିଟିକ୍ସ ଆସିଛନ୍ତି, ଗୁଜୁରାଟ ମଡେଲକୁ ଦେଖେଇକି ଆସିଛନ୍ତି। ଗୁଜୁରାଟୀ ମାନଙ୍କ, ଯୋଉମାନେ ଗୁଜୁରାଟୀ ଲୋକଙ୍କ ସହିତ ମିଶିଛନ୍ତି, ଯୋଉମାନେ ଗୁଜୁରାଟର ଆକୁ ଦେଖିଛନ୍ତି, ମତେ ବେଳେ ବେଳେ ଲାଗେ ଗୁଜୁରାଟର ଇକୋନୋମିକ୍ସ, ଗୁଜୁରାଟର ଲୋକଙ୍କର ଯୋଉଭଳି ବିଚାର, ଗୁଜୁରାଟର ବିଜନେସ।
ଗୁଜୁରାଟ କଥା କାହିଁ କହୁଛନ୍ତି? ହିମାଚଳ ପ୍ରଦେଶ କଥା କୁହନ୍ତୁ।
ନା, ମୁଁ କହୁଛି।
ସେଇ କଥା ମୁଁ ଏଇଥିପାଇଁ କହୁଛି, ଯାହା ଗୁଜୁରାଟରେ ଭାରତୀୟ ଜନତା ପାର୍ଟି ଜିତିଲା ଏ ତ ଖବର ହିଁ ନୁହଁ। ଗୁଜୁରାଟରେ ଭାରତୀୟ ଜନତା ପାର୍ଟି ଯଦି ହାରେ ତାହେଲେ ଖବର ବନିବ।
ନା, ବିଲକୁଲ ନାହିଁ। ସେଇଟା ହିଁ ତ ଖବର ଥିଲା। ଯୋଉଭଳି ଚର୍ଚ୍ଚା ହଉଥିଲା କଂଗ୍ରେସର ବା ଆମ ଆଦମୀ ପାର୍ଟି ଯୋଉଭଳି ଚର୍ଚ୍ଚା ଗୁଜୁରାଟରେ କରୁଥିଲେ, ଯେମିତି ସେଠି ବିଜେପି ପୁରା ଜିରୋ ହବାକୁ ଯାଉଛି, କିନ୍ତୁ ସତ୍ୟ ସେଟା ନୁହେଁ। ଗୁଜୁରାଟ ମଡେଲ ଯୋଉ ଅଛି, ଯୋଉଟା ଏକ୍ଜିଟ ପୋଲ କହିଲା।
ଏକ୍ଜିଟ ପୋଲ ବି କହିଦେଇଥିଲା। ହିମାଚଳ ପ୍ରଦେଶ କଥା କୁହନ୍ତୁ।
ନାଇଁ, ହିମାଚଳ ଆପଣ ଅପେକ୍ଷା କରନ୍ତୁ। ହିମାଚଳ ବି ଯାହା ଆପଣ ଚର୍ଚ୍ଚା ହଉଛି, ଏକ୍ଜିଟ ପୋଲ ବି ସେୟା କହୁଥିଲା ଯେ 50-50 ରହିବ। ଏବେ କେତେବେଳେ 32-32 ହଉଛି, କେତେବେଳେ 34-33 ହଉଛି, କେତେବେଳେ 33-34।
କଣ ପାଇଁ କି 50-50 ହେଲା? ଯେ ଆପଣ କହୁଥିଲେ ଯେ ଆପଣ ପରମ୍ପରା ଭାଙ୍ଗିବେ,
ଭାଙ୍ଗିବୁ ତ, ଭାଙ୍ଗିବୁ, ଅପେକ୍ଷା କରନ୍ତୁ। ଏ ତ ଶୁରୁଆତ ଅଛି।
ବେରୋଜଗାରୀ, ଅଗ୍ନିବୀର, ଓପିଏସ୍, ଇଏ ସବୁ କୋଉଠି ନା କୋଉଠି ଇଏ ମୁଦ୍ଦା ଆପଣଙ୍କୁ ପଛକୁ ନେଲା।
ଦେଖନ୍ତୁ, ଦେଶରେ ଗୋଟେ କିଛି ଭଲ କରିବାକୁ ହେଲେ ନିଷ୍ପତ୍ତି ନେବାକୁ ପଡେ। ଅଗ୍ନିବୀରର ଯୋଉ ନିଷ୍ପତ୍ତି ନିଆଯାଇଛି, ଦେଖନ୍ତୁ, ଯୋଉଦିନ ତିନି ଚିଫ୍ ବସି ପ୍ରେସମିଟ୍ କଲେ, ମୁଁ ଆପଣଙ୍କୁ ସେଦିନ କଥା ମନେ ପକେଇଛି, ତାପରେ ସମସ୍ତେ ବ୍ୟାକ୍ ଫୁଟକୁ ଗଲେ। ତାକୁ ଯୋଉ ଗୋଟେ ପଲିଟିକାଲ ସିଚୁଏସନ ତିଆରି କରୁଥିଲେ ଯେ ଏଇଟା ଗୋଟେ ପଲିଟିକାଲାଇଜ କରିବାକୁ ଚାହୁଁଥିଲେ ଅଗ୍ନିବୀରକୁ ନେଇକରି। ଅଗ୍ନିବୀର ଖାଲି ଆମ ଦେଶରେ ନାହିଁ, 100 ଦେଶରେ ଅଗ୍ନିବୀରର ଯୋଉ ଯୋଜନା ଅଛି, ଯୋଉଭଳି ଯୋଜନା ଅଛି ହେଇଛି। ଯୋଉଦିନ ତିନି ଚିଫ୍ ତାର ପଜିଟିଭନେସ୍ ବିଷୟରେ ପ୍ରେସକୁ ଆସିଲେ, ସେଦିନ ସମସ୍ତେ ଚୁପ୍ ହେଲେ। ତେଣୁ ଅଗ୍ନିବୀର ନେଇକରି ଯୋଉ ଗୋଟେ ଭୁଲ ପ୍ରଚାର ଚାଲିଥିଲା, ସେ ପ୍ରଚାର ଧୀରେ ଧୀରେ ବନ୍ଦ ହେଇଗଲା। ଆଉ ଏବେ ଅଗ୍ନିବୀର ତ ଜଏନ୍ କରୁଛନ୍ତି। ଏଇ ଦେଶର ପିଲାମାନେ ଅଗ୍ନିବୀରରେ ଲକ୍ଷ ଲକ୍ଷ ସଂଖ୍ୟାରେ ଯାଇକି ଇଣ୍ଟରଭ୍ୟୁ ଦଉଛନ୍ତି, ଫିଜିକାଲ ଫିଟନେସ୍ ଟ୍ରେନିଂ
ଫୋକସ, ଯେମିତିକି ଆପଣ ପ୍ରତିକ୍ରିୟା ରଖିଲା ବେଳେ ବି ମତେ ଲାଗିଲା ଯେ ଫୋକସ ମାନେ ଯେତିକି ଗୁଜୁରାଟ ଉପରେ ଥିଲା, ଆମେ କିଛି ସମୟ ତଳେ ବି ଆଲୋଚନା କରୁଥିଲେ ଯେ ୱାର ଅଫ ପ୍ରାଇଡ ହବ ଗୁଜୁରାଟ ଆପଣଙ୍କ ପାଇଁ। ଠିକ ଅଛି, ଗୁଜୁରାଟ ତ ଆପଣଙ୍କ ଗଡ଼ ଥିଲା, ବଜେଇ ରଖିବେ, ଠିକ ଅଛି, ଅଧିକା ସିଟ୍ ଜିତିବେ। କିନ୍ତୁ ହିମାଚଳ ଉପରେ ଯୋଉ ଫୋକସ ଥିଲା, ଟିକେ ଯୋଉ ମୁଦ୍ଦା କଥା ଏବେ ରାଜଶ୍ରୀ କହୁଥିଲେ, କିଛି ମାତ୍ରାରେ ସେ ମୁଦ୍ଦାକୁ ନେଇ ଆପଣ ହିମାଚଳରେ ଯୋଉ ହିସାବରେ ଲଢେଇଟା କରିବା କଥା କରିପାରିଲେନି କି, ତାକୁ ନେଇ ସେଥିପାଇଁ ବୋଧ ଟିକେ ଫୋକସ ଏରିଆରୁ ହଟି ଯାଉଛି ହିମାଚଳ। ପ୍ରଶ୍ନ କଲାବେଳେ ବି ଫୋକସ ଏରିଆରୁ ହିମାଚଳ ହଟି ଯାଉଛି, ଲାଗୁଛି ଯେ ଠିକ ଅଛି, ଏଠି ତ ଗୋଟେ ଇତିହାସ ରହିଛି, ଚେଷ୍ଟା ଆମେ କରିବା, ହେଲେ ହବ ନହେଲେ ନାହିଁ।
ନା, ସେମିତି ନାହିଁ, ହବ, ଆମର ସରକାର ଆମର ହବ। କିନ୍ତୁ ଯୋଉ ଟ୍ରେଣ୍ଡ ଅଛି ହିମାଚଳ ପ୍ରଦେଶ ଭୋଟର୍ସଙ୍କର ଯୋଉ କ୍ୟାରେକ୍ଟର ଅଛି, ସେମାନେ ଚେଞ୍ଜ କରନ୍ତି ପ୍ରତି 5 ବର୍ଷରେ ଥରେ। ଆଉ କିନ୍ତୁ ହିମାଚଳ ପ୍ରଦେଶ ଯୋଉ ଆମକୁ ଯୋଉ ସମୟ ମିଳିଛି ହିମାଚଳ ପ୍ରଦେଶରେ କାମ କରିବା ପାଇଁ, ଆମେ କାମ ଭଲ କରାଯାଇଛି। ସେଠି ଯୋଉ ଧାର୍ମିକ ସ୍ଥଳ ଅଛି ତାକୁ ଯେମିତି ରେନୋଭେଟ୍ କରାଯାଇଛି, ଟୁରିଜିମଟାକୁ ବହୁତ ଡେଭଲପ। ହିମାଚଳ ପ୍ରଦେଶ ଜେନେରାଲି ଟୁରିଜିମ ପାଇଁ ଜଣା ଅଛି, ତେଣୁ ଟୁରିଜିମକୁ ଡେଭଲପ କରାଯାଇଛି। ସାରା ଭାରତ ସହିତ ହିମାଚଳ ପ୍ରଦେଶରେ ଟୁରିଜିମଟାକୁ ବେଶୀ ଡେଭଲପ କରିବା ପାଇଁ ଚେଷ୍ଟା କରିଛି କେନ୍ଦ୍ର ସରକାର।
ଏଠି ପ୍ରିୟଙ୍କା ଗାନ୍ଧୀଙ୍କର ଇମୋସନାଲ କନେକ୍ସନ କୋଉଠି ନା କୋଉଠି କାମ ଆସିଲା। ପ୍ରିୟଙ୍କା ଗାନ୍ଧୀଙ୍କ ଯଦି ଆମେ ଦେଖିବା, ବାରମ୍ବାର ପ୍ରିୟଙ୍କା ଗାନ୍ଧୀ ସେଟାକୁ ଯାଉଥିଲେ, ଗସ୍ତ କରୁଥିଲେ। ବୀରଭଦ୍ର ସିଂଙ୍କ ଲିଗାସି କଥା କୁହନ୍ତୁ, ପ୍ରିୟଙ୍କା ଗାନ୍ଧୀଙ୍କ କ୍ୟାପ୍ଟେନିଂ କଥା କୁହନ୍ତୁ, କିମ୍ବା ପ୍ରତିଭା ସିଂଙ୍କୁ କଂଗ୍ରେସ ଆଗକୁ ଆଣିବା କଥା କୁହନ୍ତୁ, କୋଉଠି ନା କୋଉଠି କାମ।
ଦେଖନ୍ତୁ, ପ୍ରିୟଙ୍କା ଗାନ୍ଧୀ ଉତ୍ତରପ୍ରଦେଶରେ ବି କ୍ୟାମ୍ପେନ୍ କରୁଥିଲେ, "मैं लड़की हूँ कर सकती हूँ" ବୋଲି କହିଥିଲେ। ଆଉ ଉତ୍ତରପ୍ରଦେଶ ତାଙ୍କ ଅବସ୍ଥା କଣ ହେଲା, ପ୍ରିୟଙ୍କା
ହିମାଚଳ କଥା କୁହନ୍ତୁ, ହିମାଚଳରେ ତ କାମ କଲା ନା?
କଲା। ଦେଖନ୍ତୁ, ସେଠି କଂଗ୍ରେସର ଗୋଟେ ଥୋକ ଭୋଟ ଅଛି।
ଶୁଣନ୍ତୁ, କୋଉଠୁ ତ ଗୋଟେ ଟିକେ ଭଲ ଖବର ଆସୁଛି।
ଦେଖନ୍ତୁ, ଆଜି କଂଗ୍ରେସର ହିମାଚଳ ପ୍ରଦେଶରେ କଂଗ୍ରେସର
କ୍ଷମା ଚାହିଁବି, ଶ୍ରୀଯୁକ୍ତ ବିସ୍ମୟ ମହାପାତ୍ର।
ନାଇଁ, ମୁଁ ହିମାଚଳ ପ୍ରଦେଶ ତ ଯୋଉଠି ଆମେ ଭଲ କରୁଛୁ, ସେ ତ ତା ପାଇଁ ଆମର ସେଠିକା ଦଳୀୟ ଲୋକ, ଆପଣ ଯୋଉ କହୁଥିଲେ ପ୍ରିୟଙ୍କା ଗାନ୍ଧୀ, ସମସ୍ତେ ଜି ଜାନ୍ ଲଗେଇଛନ୍ତି। ମୁଁ ଗୁଜୁରାଟ କଥାଟାକୁ ଆପଣ ଆଗରୁ ଥରେ ପଚାରୁଥିଲେ, ଆମେ ଟିକେ ଡାଇଭର୍ଟ କରିଗଲୁ। ଦେଖନ୍ତୁ, ଗୁଜୁରାଟରେ ଏବର୍ଷ ଯୋଉ ଏଥରକ ଯାହା ହେଲା, ଗୋଟେ ଅଦ୍ଭୁତପୂର୍ବ ଗୋଟେ ଇଏ ହେଇଥିଲା କି ଯେ ଗୃହମନ୍ତ୍ରୀ ନିଜେ ନିର୍ବାଚନୀ ସଭାରେ ଆମର ଯୋଉ 2002ର ଦଙ୍ଗାକୁ ସିଏ ଜଷ୍ଟିଫାଏ କରୁଥିଲେ। ଗୋଟେ ଯୋଉ ଭୟର ଯୋଉ ଗୋଟେ ରାଜନୀତି, ଧ୍ରୁବୀକରଣର ଯୋଉ ରାଜନୀତି, ସେଇଟା ଗୋଟେ ଅତ୍ୟନ୍ତ ଅନଫର୍ଚୁନେଟ ଜିନିଷ ଯୋଉଟାକି ଗୁଜୁରାଟରେ ଆମକୁ ଦେଖିବାକୁ ମିଳିଛି ଯେ ଆମେ ଗୋଟେ ଏତେ ବଡ ଇନସିଡେଣ୍ଟଟା ହେଇଗଲା ପରେ ଆମେ ତାକୁ ଜଷ୍ଟିଫାଏ କରୁଛେ।